ହାଏ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ବି ମାନେ ଠିକ୍ଠାକ୍ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କାହିଁ କରୁନାହିଁ। ଟିକେ ମାନେ ମାଇଣ୍ଡ ଫ୍ରି ନଥିଲା, ଭଲ ନଥିଲା, ଦେହ ବି ଭଲ ହେଉନଥିଲା। ଆଉ ଗୋଟେ ମାସ ପରେ ମୁଁ ଭିଡ଼ିଓ ଆଜି ବନଉଛି। ଏ ଭିଡ଼ିଓ ମାନେ ବନଉଛି, କେତେ ଦୂର ମୁଁ ବନେଇକି ଏକୁ ଅପଲୋଡ଼ କରିବି କି ନାହିଁ ସେ ବି ଜାଣିନି, ମାନେ କିନ୍ତୁ ବନଉଛି। ଆଜି ଇଚ୍ଛା ହେଲା କାହିଁକି ଭିଡ଼ିଓ ବନେଇବା ପାଇଁ। ଭାବୁଥିଲି ଭିଡ଼ିଓ ବନେଇବି ନାହିଁ, କିନ୍ତୁ ଆଜି ବସିଥିଲି, ଇଚ୍ଛା ହେଲା ଭିଡ଼ିଓ ବନେଇଦେବା। ରାଗିକି କ'ଣ ହେବ, ମାନେ ମାଇଣ୍ଡ ଆଉ ଇଏ ଭାବୁଛି ଭିଡ଼ିଓ ବନେଇବି। ଆଜି ସଣ୍ଡେ, ଭିଡ଼ିଓ ବନେଇବି, ଦେଖିବା। ମାନେ ଏଇଟା ମୋର ମାନେ ଚିହ୍ନ ହେଇଯାଇଛି, ବାଜିଲା ବେଳକୁ ମୋର ଚିହ୍ନ ହେଇଯାଇଛି ହାତରେ। ଆଉ ରୋଷେଇବାସ ତ ହେଇକି ଅଛି, କିଛି ଆଜି ରୋଷେଇ ହେବନି। ମାନେ ମାଛ ଆଳୁ ଝୋଳ, ମାନେ ପାଣି ଆଖିଆ ମାଛ ଆଳୁ, ଟିକେ ଟମାଟୋ ବେଶୀ, ଦହି ଦେଇକି ରୋଷେଇ ହେଇଛି, ଅଛି ଖାଇବା ମାନେ ଫ୍ରିଜ୍ରେ। ଆଉ ରୋଷେଇ କରତେ ପଡ଼ିବନି, ଭାତ ତରକାରୀ ଅଛି ଫ୍ରିଜ୍ରେ। ଆଉ ଟିକେ ଘରେ ଟିକେ ମାନେ ବିଜି ଥିଲି, ଟିକେ ଲୋକ ଆସିଥିଲେ, ମାନେ କାମ ଦାମ ଟିକେ ବିଜି ଥିଲି, ଆଉ ମନ ହେଉନଥିଲା ଭିଡ଼ିଓ କରିବା ପାଇଁ। ମାତ୍ର ଗୋଟେ ମାସକୁ ବେଶୀ ହେଇଯିବଣି ମୁଁ ଭିଡ଼ିଓ କରିନି, ଆଉ ଇଚ୍ଛା ବି ହେଉନଥିଲା କରିବା ପାଇଁ। ଆଜି ବସିକି ଭିଡ଼ିଓ କରୁଛି। ଚାଲନ୍ତୁ, ଆଜି ଦିନ ସାରାର କ'ଣ କ'ଣ ହେଉଛି ଭିଡ଼ିଓ କରିବି। ଫ୍ୟାନ୍ଟା ଚାଲିଛି, ଶୁଭୁନଥିବ। ଦିନ ସାରା ମୁଁ କ'ଣ କ'ଣ କରୁଛି ଅଳ୍ପ ଅଳ୍ପ କିଛି ଭିଡ଼ିଓ ଅପଲୋଡ଼ କରିବି। ଯଦି ଭଲ ଲାଗିଲା ଡେଲି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଟୋଟାଲି ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ଭିଡ଼ିଓ କରିବିନି। ଆଉ ଦେଖିବା, ଚେଷ୍ଟା କରୁଛି। ଆଉ ମାଇଣ୍ଡଟା ଆଜି ମାନେ 50-50% ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, କ'ଣ ଦେଖା ହେଉଛି। ମୁଁ ତରକାରୀ ଭାତଟା ଫ୍ରିଜ୍ରେ ଅଛି, କିଛି ବାହାର କରିକି ତାକୁ ଗରମ କରିନେଉଛି, ଖାଇବା। ମାନେ ଫାଷ୍ଟ ମୁଁ ମାନେ ଗରମ ପାଣି ପିଇ ନେଇଛି, ଇଏ କରୁଛି। ଭାତ ତରକାରୀଟା ରହିଛି, ତାକୁ ଟିକେ ବାହାର କରି ଗରମ କରିବି। ତା ଆଗରୁ ଟିକେ ଖାଇଦେବି। ଏଇଟା ଦେଖନ୍ତୁ, ଆତ ସୀତାଫଳ, ଆମ ମୁଁ ଏଠି ଆମ ଛୁଆ ଏଠି କୁହେ ନେଉଆ। ଚାଲନ୍ତୁ ଖାଇବା। ପୁରା ପାଚି ଯାଇଛି, ଦେଖନ୍ତୁ। ଏଇଟା ମାନେ ଏତେ ମିଠା ନୁହଁ। ମୋର ବହୁତ ଫେଭରେଟ୍ ଏଇ ମାନେ ଫଳଟା, ମୁଁ ବହୁତ ଖାଏ, କିନ୍ତୁ ଏତେ ମିଠା ଲାଗେନି। ଜବରଦସ୍ତ ପଚେଇଛନ୍ତି, ପୁରା ଗଛରୁ ପାଚିଥିଲେ ବହୁତ ମିଠା ଲାଗିଥାନ୍ତା। କିଣା ହେଇକି ଆସିଛି, ଦେଖିବା। ତରକାରୀଟା ପୁରା ହେଇକି ରହିଛି, କେହି ଖାଇନାହାନ୍ତି, ସେମିତି ରହିଛି, ଫ୍ରିଜ୍ରେ ରହିଛି। ଏଇଟା ଭାତ, ଏଥିରେ ଗୋଟେ ଆଳୁ। ଭାତଟାକୁ ଗରମ କରିନେବି ଆଉ ତରକାରୀଟାକୁ ଗରମ କରିନେବି। ଭାତ ଟିକେ ଜଷ୍ଟ ପାଣି ଦେଇକି ଗରମ କରିଦେଲେ ଭଲସେ ଗରମ ହେଇଯିବ। ତରକାରୀଟା ଯେତିକି ଖାଇବୁ ଗରମ କରିବି, ଆଉ ରଖିଦେବି ଫ୍ରିଜ୍ରେ। ତରକାରୀଟା ଚାଲ, ଭାତଟା ପାଣି ଦେଇ ଟିକେ ଗରମ କରିନେଉଛି, ତରକାରୀଟା ବି ଗରମ କରିନେଉଛି। ଭାତ ତରକାରୀ। ମାଛ ତରକାରୀଟା ବାଢ଼ି ନେବା। ମୋର ତ ମୁଣ୍ଡ ଫେଭରେଟ୍। ଆଗେ ମୋ ମୁଣ୍ଡ, ମାଛ ମୁଣ୍ଡଟା ବାଢ଼ିବି। ମାଛ ପିସ୍। ଆଳୁ। ମାଛଟାରେ ବହୁତ ତେଲ ବାହାରିଛି। ଫ୍ରେଶ୍ ମାଛଟା ବହୁତ ବହୁତ ରେଟ୍ ବି ଏ ମାଛ। କ'ଣ ବନଉଛ? ଖାଇବା ଆସ। କଦଳୀ।
ସବୁ ଜିନିଷ ମନେ ପଡ଼ିବ ବାହାରିଲା।
ହଁ, କଦଳୀ ଆଳୁ ଭଜା, ଆଳୁ ଚକଟା, ଆଚାର, ତେଲ, ମାଛ ତରକାରୀ।
ଏଟାକୁ ଆଉ ଗରମ କରିଦେଲା।
ଭାଜିନି।
ହଳଦିଆ ହଳଦିଆ କ'ଣ ଦେଖାଯାଉଛି?
ଏଇ ଯେଉଁ ଭାତ ତଳେ ଗରମ କରୁଛି ନା ଭାତଟା, ସେଟା ଟିକେ ମାନେ ଲାଗିବା ଅବସ୍ଥାରେ, ଆଉ ପାଣି ଟିକେ ଦେଇ ଗରମ କରୁଛି। ଲେମ୍ବୁ ଫେମ୍ବୁ ଆଣିବି ନା?
ମାଛଟା ବହୁତ ଟେଷ୍ଟ।
ହୁଁ। ମାଛ।
ବହୁତ ଟେଷ୍ଟ, ଭଲ ମାଛ, ଫ୍ରେଶ୍ ଥିଲା ଭଲ।
ହୁଁ, ମାଛଟା ପା ପୁରା ଫ୍ରେଶ୍ ଥିଲା। ଝଡ଼ି ପଡ଼ିଲା ଭଳିଆ ଗୋଟେ ଶୁଖୁଆ ଶୁଖୁଆ ବାସ୍ନା ଆସେ, ସେଟା ନୁହେଁ, ପୁରା ଫ୍ରେଶ୍ ମାଛ।